ମୁହାଁମୁହିଁ ହେଲେ କକ୍ରୋଚ ଜନତା ପାର୍ଟି ଓ ସରକାର। ହେବ କି ବଡ଼ ସଂଗ୍ରାମ? ରାଜରାସ୍ତାକୁ ଓହ୍ଲାଇବେ ଛାତ୍ର ସଂଗଠନ। ସିଜେପି ଆଣିଲା ବଡ଼ ଅଭିଯୋଗ। 20 ଜୁଲାଇ ଦିଲ୍ଲୀର ରାଜପଥରେ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, ତାହା ପୁରା ଦେଶକୁ ହଲାଇ ଦେଇଥିଲା। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ବ୍ୟାରିକେଡ୍, ଲୁହାବୁହା, ଗ୍ୟାସ୍ ଆଉ ପୋଲିସ ସହ ସଂଘର୍ଷ। ସେହି ଦିନ ପରଠାରୁ ଭାରତୀୟ ରାଜନୀତିରେ ଅନେକ କିଛି ବଦଳିଛି। ସରକାର ପ୍ରତିଶ୍ରୁତି ଦେଇଥିଲେ, ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁନି, ଘଟଣାର ତଦନ୍ତ କରାଯିବ। ଆଉ ଆଜି ସେହି ଘଟଣା ଏବେ ଏକ ନୂଆ ମୋଡ଼ ନେଇଛି। କକ୍ରୋଚ ଜନତା ପାର୍ଟି ବା ସିଜେପି ସରକାରଙ୍କ ବିରୁଦ୍ଧରେ ଏବେ ଖୋଲାଖୋଲି ପ୍ରତିଶ୍ରୁତି ଭଙ୍ଗର ଅଭିଯୋଗ ଆଣିଛି, ଯେଉଁଥିପାଇଁ ସିଜେପି ଦେଇଛି ପୁଣି ଏକ ନୂଆ ଆନ୍ଦୋଳନର ଚେତାବନୀ। ତେବେ କ'ଣ ରହିଛି ଏହି ପୁରା ମାମଲା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଜୁଲାଇ 20ରେ ସିଜେପିର ନେତୃତ୍ୱରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ସଂସଦ ଘେରାଉ ପାଇଁ ଯେଉଁ ବିଶାଳ ବିକ୍ଷୋଭ ହୋଇଥିଲା, ତାହା ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ସିଜେପିର ଅଭିଯୋଗ ଥିଲା ଯେ ପୋଲିସ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନକାରୀଙ୍କ ଉପରେ କଠୋର ଲାଠିଚାର୍ଜ କରିଥିଲା ଏବଂ ପ୍ୟାଲେଟ୍ ଗନ୍ ବ୍ୟବହାର କରାଯାଇଥିଲା, ଯେଉଁଥିରେ ଅନେକ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଅନ୍ୟପଟେ ଦିଲ୍ଲୀ ପୋଲିସ ଦାବି କରିଥିଲା ଯେ ଆନ୍ଦୋଳନରେ 30,000ରୁ ଅଧିକ ଲୋକ ଜମା ହୋଇଥିଲେ ଏବଂ ବ୍ୟାରିକେଡ୍ ଭାବି ସଂସଦ ଆଡ଼କୁ ବଢ଼ିବାକୁ ଲାଗିଥିଲେ। ସେମାନଙ୍କୁ ସୀମିତ ବଳ ପ୍ରୟୋଗ କରିବାକୁ ପଡ଼ିଥିଲା। ଏହି ହଙ୍ଗାମା ପରେ ଜୁଲାଇ 25ରେ ସରକାର ସହ ଆଲୋଚନା ଏବଂ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସିଜେପି ଆନ୍ଦୋଳନକୁ ସ୍ଥଗିତ ଘୋଷଣା କରିଥିଲା। ଆଉ ଯେଉଁ ଡିଲ୍ ସିଜେପି ଓ ସରକାରଙ୍କ ମଧ୍ୟରେ ହୋଇଥିଲା ସେ ସମୟରେ ଏହି ଆନ୍ଦୋଳନକୁ ରୋକିବା ପାଇଁ, ସେଥିରେ ଏହା କୁହାଯାଇଥିଲା ଯେ କୌଣସି ବି ଛାତ୍ରଛାତ୍ରୀଙ୍କ ଉପରେ କୌଣସି ବି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବନି, ଯାହା ସେତେବେଳେ ସରକାର ମାନିଥିଲେ। ଆନ୍ଦୋଳନ ବନ୍ଦ ମଧ୍ୟ ହୋଇଥିଲା। କିନ୍ତୁ ଏବେ ଆଇନଗତ ଲଢ଼େଇ ସୁପ୍ରିମକୋର୍ଟରେ ପହଞ୍ଚିଛି। ଗତ ଅଗଷ୍ଟ 18 ତାରିଖରେ ସୁପ୍ରିମକୋର୍ଟରେ ଏହି ମାମଲାର ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଥିଲା। ଏଥିରେ ଉଭୟ ପକ୍ଷ ନିଜ ଦଲିଲ ଉପସ୍ଥାପନ କରିଥିଲେ। ଦିଲ୍ଲୀ ପୋଲିସ ନିଜ ଏଫିଡେଭିଟ୍ରେ କହିଥିଲେ ଯେ ସେମାନେ ଅତ୍ୟଧିକ ବଳ ପ୍ରୟୋଗ କରିନାହାନ୍ତି, ବରଂ ନିଜ ସୁରକ୍ଷା ଓ ଶାନ୍ତି ବଜାୟ ରଖିବାକୁ ଗାର୍ଡେଡ ଫୋର୍ସ ବ୍ୟବହାର କରିଛନ୍ତି। ପୋଲିସ ଅନୁସାରେ 240ରୁ ଅଧିକ ପୋଲିସ କର୍ମଚାରୀ ବି ଆହତ ହୋଇଥିଲେ। ପ୍ୟାଲେଟ୍ ଗନ୍ ବ୍ୟବହାର କରିବା କଥାକୁ ପୋଲିସ ଓ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ସିଜେପି କିନ୍ତୁ ଏଠି କହୁଛି ଯେ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ଉପରୁ ସମସ୍ତ ଏଫଆଇଆର ପ୍ରତ୍ୟାହାର କରାଯିବ। ଅଗଷ୍ଟ 18ର ଶୁଣାଣି ବେଳେ ସିଜେପିର ଓକିଲ ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ ଯେ ଆର୍ଟିକଲ 142 ବ୍ୟବଧାନ କରି ଦେଶ ସାରା ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ମାମଲାକୁ ଖାରଜ କରାଯାଉ। ସୁପ୍ରିମକୋର୍ଟ ସରକାରଙ୍କୁ ତିନୋଟି ଅଲଗା ଅଲଗା ସମୟରେ ପଚାରିଥିଲେ ଯେ କେଉଁ ଏଫଆଇଆର ଗୁଡ଼ିକୁ ପ୍ରତ୍ୟାହାର କରାଯାଇପାରିବ, ତାହାର ଏକ ତାଲିକା କୋର୍ଟକୁ ଦିଆଯାଉ। ସିଜେପିର ଅଭିଯୋଗ ହେଉଛି ଯେ ସରକାର ସେଦିନ କୋର୍ଟରେ କୌଣସି ସ୍ପଷ୍ଟ ପ୍ରତିଶ୍ରୁତି ବା ତାଲିକା ଦେଇନଥିଲେ। ଅଗଷ୍ଟ 18 ଶୁଣାଣି ପରେ ସିଜେପିର ମୁଖପାତ୍ର ସୌରଭ ଦାସ ସରକାରଙ୍କ ଉପରେ ବିଶ୍ୱାସଘାତକତା ବା ଅନଫୁଲଫିଲ୍ଡ ପ୍ରମିସର ଅଭିଯୋଗ ଆଣିଛନ୍ତି। ସେମାନଙ୍କର ତିନୋଟି ମୁଖ୍ୟ ଅଭିଯୋଗ ରହିଛି। ପ୍ରଥମତଃ, ସରକାରୀ ପ୍ରତିନିଧିମାନେ ମାମଲା ଉଠାଇବାକୁ କହିଥିଲେ ମଧ୍ୟ କୋର୍ଟରେ ତାଲିକା ଜମା କରିବାରେ ହେଳା କରୁଛନ୍ତି। ଦ୍ୱିତୀୟରେ, ନିଟ୍ ବିବାଦ ଏବଂ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ହୋଇଥିବା ସହମତିକୁ ସରକାର ଏଯାଏଁ ପୂରଣ କରିନାହାନ୍ତି। ତୃତୀୟରେ, ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ପୋଲିସ ହିଂସା ତଦନ୍ତ କମିଟିରେ ସିଜେପିର ପ୍ରତିନିଧିମାନଙ୍କୁ ସାମିଲ କରାଯାଉନି। ସିଜେପିର ଦାବି ଅନୁସାରେ ଜୁଲାଇ 25 ପରେ ସରକାରୀ ପ୍ରତିନିଧିମାନେ ସେମାନଙ୍କ ସହ କୌଣସି ବୈଠକ କରିନାହାନ୍ତି। ଆଉ ଏବେ ଆସିଯାଇଛି ସବୁଠାରୁ ବଡ଼ ଖବର। ଆଜି ଅଗଷ୍ଟ 24 ତାରିଖରେ ସିଜେପି ଏକ ଗୁରୁତ୍ୱପୂର୍ଣ୍ଣ ଜରୁରୀ ବୈଠକ ଡାକିଛି। ଏହି ବୈଠକରେ ଆଗାମୀ ଦିନରେ ସାରା ଦେଶରେ ପୁଣି ଥରେ ଯନ୍ତର ମନ୍ତର 2.0 ଆନ୍ଦୋଳନ କରାଯିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ। ଦ୍ୱିତୀୟରେ, ଦେଶର ବିଭିନ୍ନ କୋଣରୁ ସମର୍ଥକ, ଛାତ୍ର ଏବଂ ସ୍ୱେଚ୍ଛାସେବୀମାନଙ୍କୁ ସଜାଗ ରହିବାକୁ ଏବଂ ପୁନର୍ବାର ଦିଲ୍ଲୀ ଚାଲ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦିଆଯିବ। ନିରପେକ୍ଷ ଭାବେ ଦେଖିବାକୁ ଗଲେ, ଗୋଟିଏ ପଟେ ଛାତ୍ର ସମାଜ ନିଜର ଭବିଷ୍ୟତ ଓ ମାମଲା ପ୍ରତ୍ୟାହାର ପାଇଁ ଚିନ୍ତିତ, ଅନ୍ୟପଟେ ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ କୋର୍ଟରେ ଆଇନଗତ ପ୍ରକ୍ରିୟା ପୂରଣ କରିବା ପାଇଁ ସରକାର ଓ ପୋଲିସ ନିଜ ନିୟମ ଅନୁସାରେ କାମ କରୁଛନ୍ତି। ପରୀକ୍ଷା ପ୍ରଣାଳୀରେ ସଂସ୍କାର ଆସିବା ନିହାତି ଜରୁରୀ, କିନ୍ତୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେପରି କୋର୍ଟ କଚେରୀ ଚକ୍କରରେ ନ ଫସେ, ତାହା ଦେଖିବା ମଧ୍ୟ ପ୍ରଶାସନର ଦାୟିତ୍ୱ। ତେବେ ଆଜିର ବୈଠକ ପରେ ସିଜେପି ପୁଣି ଆନ୍ଦୋଳନର ରାସ୍ତା ଆପଣାଉଛି ନା ସରକାରଙ୍କ ସହ ନୂଆ ଆଲୋଚନା ହେଉଛି, ତାହା ଉପରେ ସାରା ଦେଶର ନଜର ରହିଛି। ତେବେ ଆପଣଙ୍କ ମତାମତ ଏଥିରେ କ'ଣ? ସରକାର ପ୍ରତିଶ୍ରୁତି ଅନୁଯାୟୀ ଏଫଆଇଆର ତୁରନ୍ତ ଖାରଜ କରିବା ଉଚିତ ନା ଆଇନଗତ ପ୍ରକ୍ରିୟା ପାଇଁ କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯିବା ଦରକାର? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।